ବୁଧବାର ପୂର୍ବାହ୍ନରେ ଶ୍ରୀ ଶ୍ରୀ ମା ଲକ୍ଷ୍ମୀ ମନ୍ଦିର ଓ ଶ୍ରୀ ବଳରାମ ଦାସ ଗାଦି ଶିଳାନ୍ୟାସ ଉତ୍ସବ ଗୋପ ବ୍ଲକ ବେଦପୁର ପଞ୍ଚାୟତ ଅଧୀନସ୍ଥ ବଳରାମ ଦାସ ଗାଦିଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗଦେଇ ଓ ଭିତ୍ତିପ୍ରସ୍ତର ସ୍ଥାପନ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲୋକମାନଙ୍କର ଅନେକ ଦିନର ଆଶା ପୂରଣ ହେବାକୁ ଯାଉଛି ବୋଲି କହିଥିଲେ। ଭକ୍ତକବି ବଳରାମ ଦାସ ଜଣେ କବି, ସାଧକ ବା ଭକ୍ତ ଭାବେ ଯେତିକି ପରିଚିତ, ତାଙ୍କ ରଚିତ ଲକ୍ଷ୍ମୀପୁରାଣରେ ସମାଜ ସଂସ୍କାର, ଛୁଆଁ ଅଛୁଆଁ ବିରୋଧ ଓ ମହିଳା ସଶକ୍ତିକରଣର ଚିତ୍ର ବେଶ୍ ପରିସ୍ଫୁଟ। ସେ ଥିଲେ ଭକ୍ତି ଆନ୍ଦୋଳନର ପ୍ରବକ୍ତା। ଭକ୍ତ ଯୁଗର ପଞ୍ଚସଖାଙ୍କ ମଧ୍ୟରେ ବଳରାମ ଥିଲେ ଅନ୍ୟତମ। ନିଜର ଭକ୍ତି ସମର୍ପଣ ଦ୍ୱାରା ବଳରାମ ମହାପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କୁ ଏକତ୍ରିତ ଏହି ପୀଠରେ ଦର୍ଶନ କରିଥିଲେ ବୋଲି ଏହାକୁ ଗୁପ୍ତ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଲକ୍ଷ୍ମୀ ପୁରାଣ ଆମ ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଐତିହ୍ୟର ପ୍ରତୀକ। 28 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ ହେବ ବୋଲି କହିବା ସହ ଏହି ମନ୍ଦିର ପ୍ରତିଷ୍ଠା ଦ୍ୱାରା ପର୍ଯ୍ୟଟନ କ୍ଷେତ୍ର ଅଧିକ ସମୃଦ୍ଧ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ମା ଲକ୍ଷ୍ମୀ କରିଡରଟି ଭବ୍ୟ ହେବା ସହ ଏହି ଅଞ୍ଚଳର ବିକାଶରେ ସହାୟକ ହେବ। ପର୍ଯ୍ୟଟନ ବିକାଶ ଆମ ରାଜ୍ୟକୁ ଶୀର୍ଷରେ ପହଞ୍ଚାଇବା ସହ ବିକଶିତ ଓଡ଼ିଶା ଓ ବିକଶିତ ରାଷ୍ଟ୍ରର ସ୍ୱପ୍ନକୁ ପୂରଣ କରିବ ବୋଲି ସେ କହିଥିଲେ। ପର୍ଯ୍ୟଟନ ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର ଏହି ମନ୍ଦିର ନିର୍ମାଣ ପାଇଁ ପ୍ରଶାସନିକ ଅନୁମତି ସହ ଅର୍ଥ ବ୍ୟବସ୍ଥା ହୋଇସାରିଛି, 18 ମାସ ମଧ୍ୟରେ ଏହା ପୂର୍ଣ୍ଣାଙ୍ଗ ହେବ ବୋଲି କହିଥିଲେ। ପଦ୍ମଶ୍ରୀ ପ୍ରଭାକର ମହାରଣା, ଯିଏକି ଏହି ମନ୍ଦିରର ମୁଖ୍ୟ ସ୍ଥପତି ଅଛନ୍ତି, ମନ୍ଦିର ନିର୍ମାଣ ଦାୟିତ୍ୱ ତାଙ୍କୁ ମିଳିଥିବାରୁ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମରେ ଗୋପ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ ସମସ୍ତଙ୍କୁ ସ୍ୱାଗତ ଓ ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅବିନାଶ ରାଉତ, ପୁରୀ ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇ, ଗୋପ ବିଡିଓ ସୂର୍ଯ୍ୟକାନ୍ତ ଦାସ, ଅଧୀକ୍ଷଣ ଯନ୍ତ୍ରୀ ସୁନୀଲ ବେହେରା, ସୁଧୀର ମହାନ୍ତି ଓ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ।
ମୋ ସାଥୀ ମାନେ ରହିଗଲେ କିଏ।
ଅଛି ଯାଇ ଅନ୍ତରଙ୍ଗିବାକୁ ଗଲେ ବ୍ରହ୍ମାଣ୍ଡ।
ସୁନ୍ଦରତା ଦେଖି ଲୋଭ ହେଲା, ତାଙ୍କ ପାଖେ ରୂପ ଜୀବି ବନ୍ଧା ପଡ଼ିଗଲା। ମହା ମହାମୁନି ଋଷି ଯହିଁ ମତି ଭ୍ରମ, ମାୟା ଜାଲେ ଛନ୍ଦି ଦିଏ ବାର ନାରୀ ପ୍ରେମ। ଆସିଲାନି ପିତା ସାଥେ ତାଙ୍କୁ।
ଶିବ, ଏ ଶିବ।
ହାଇରେ ବିଧାତା କି ଘଟିଲା ଇଏ, ପୁତ୍ର ହେବେ ବେଶ୍ୟା ପାଇଁ ବିଚଳିତ ହୁଏ।
ଜୟ ମା ଲକ୍ଷ୍ମୀ।
ସାର୍, ଟିକେ ପଛୁ ସାର୍, ରାଜୁ ଭାଇ।
ନାଇଁ, ଆମର ଠିକ ଅଛି।
ମୁଁ ଯାଇକି ଜିତିଗଲୁ କ'ଣ?
ହଁ, ରେଡ଼ି।
ଜିଲ୍ଲା ପରିଷଦ ଯେତେବେଳେ ଠିଆ ହେଇଥିଲେ ବାଇ ଇଲେକ୍ସନ୍ ସମୁଦ୍ର।
ଗୋଟିଏ ପ୍ରାର୍ଥନା ମା, 2 ବର୍ଷରେ ମନ୍ଦିର ତୋର ପ୍ରତିଷ୍ଠା ହବ।
କାରିଗର।
ମୋ ସାଥୀ ଭାଇମାନେ ରହିଗଲେ କିଏ?
ଟୁରିଜିମ୍ ବିଭାଗର ଏ ଜାଗାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ଏବଂ କରିଡର ନିର୍ମାଣ ପାଇଁ ଆମେ ପ୍ଲାନିଂ କରିଥିଲୁ। କିନ୍ତୁ ମାଆଙ୍କ ମନ୍ଦିର, ଏକ ଭବ୍ୟ ମନ୍ଦିର ତା ଭିତରେ ନିର୍ମାଣ ହେବ ଏବଂ ଶ୍ରୀୟା ଚଣ୍ଡାଳୁଣୀ ଆଉ ଲକ୍ଷ୍ମୀ ପୁରାଣର କନସେପ୍ଟକୁ ନେଇ ଏଇଠି ଯେଉଁ କରିଡର ତିଆରି ହେବ, ଇଏ କରିଡର ଭାରତବର୍ଷରେ ଅଦ୍ୱିତୀୟ କରିଡର ହେବ, ଯାହା ଭେଦଭାବ, ଛୁଆଁ ଅଛୁଆଁ, ମହିଳା ସଶକ୍ତିକରଣ ଆଉ ସ୍ୱଚ୍ଛତାକୁ ନେଇ ବାର୍ତ୍ତା ପୁରା ଭାରତବର୍ଷକୁ ଦେବ ଏବଂ ବିଶ୍ୱକୁ ଦେବ। ଇଏ ଲକ୍ଷ୍ମୀ ପୁରାଣ କରିଡରରେ ଶ୍ରୀୟା ଚଣ୍ଡାଳୁଣୀ ନଗରର ମହତ୍ତ୍ୱ ରହିବ, ମାଆଙ୍କର ଭବ୍ୟ ମନ୍ଦିର ହେବ। ଭକ୍ତ ବଳରାମ ଦାସ କିଭଳି ତାଙ୍କର ସାଧନା କରିଥିଲେ, ସେଇଟା ବିଶ୍ୱକୁ ଜଣାଇବା ପାଇଁ ମୁଁ ଏ ଯେଉଁ ସମାଧି ପୀଠକୁ ଆଜି ଯାଏ ଯେଉଁମାନେ ଉଜ୍ଜୀବିତ କରି ରଖିଛନ୍ତି, ସମସ୍ତ ସେ ଟ୍ରଷ୍ଟିର ସଦସ୍ୟ ଏବଂ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏବଂ ଏଇଠି ସରକାରୀ ଅଧିକାରୀ, ଆମ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ଯେଉଁମାନେ ଇଏ ପ୍ରୋଜେକ୍ଟକୁ ଏକ ସଫଳ କରିବେ। ଏବଂ ଇଏ ଅଞ୍ଚଳ ଏଭଳି ଯେଉଁଠି ଚାରିପଟେ ପାଣି ଆଉ ମଝିରେ ସାଗର ଦୁଲଣୀଙ୍କର ମନ୍ଦିର ହେବ ଆଉ ତାଙ୍କର ହିଁ କରିଡର ହେବ। ମୁଁ ଭାବୁଛି ଆଗକୁ ଯେବେ କୌଣସି ମହିଳା ମନରେ ଭେଦଭାବକୁ ନେଇ, ସମାଜର ବିଭିନ୍ନ ପରମ୍ପରାକୁ ନେଇ ଯେବେ ତା ମନକୁ ଡିପ୍ରେସନ୍ ଆସିବ, ସେ ନିଶ୍ଚିତ ଭାବେ ଏଇ ପୀଠକୁ ଥରେ ବୁଲି ଆସିବ। ଏଭଳି ଭାବନା ତିଆରି ହେବ କି ଏ ପୀଠ ଗୋଟେ ମହିଳା ସଶକ୍ତିକରଣର ଏକ ଅଭିନବ ପୀଠ ଭାବେ ଏଠି ତିଆରି ହେବ। ମୁଁ ଲକ୍ଷ୍ମୀ ପୁରାଣ କରିଡର, ଓଡ଼ିଶାରେ ଏକ ସ୍ୱତନ୍ତ୍ର ଲକ୍ଷ୍ମୀ ପୁରାଣକୁ ମାନ୍ୟତା ସରକାରୀ ସ୍ତରରେ ଏକ କରିଡର କରାହେଉଥିବାରୁ ପର୍ଯ୍ୟଟନ ବିଭାଗ ସମସ୍ତ ସଦସ୍ୟମାନଙ୍କୁ ଏବଂ ଏକୁ ସହଯୋଗ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଏବଂ ଯାହା ଆମ ଅଞ୍ଚଳରେ ପଦ୍ମଶ୍ରୀ ପ୍ରଭାକର ମହାରଣାଙ୍କର ଜନ୍ମ, ତାଙ୍କରି ହାତରେ ଏ ମନ୍ଦିର ତିଆରି ହେବ। ମୁଁ ଭାବୁଛି ସେଇଟା ଯେମିତି ପ୍ରଭୁଙ୍କର ମାଙ୍କର ସ୍ୱୀକୃତ ଥିଲା କି ଏକ ପଦ୍ମଶ୍ରୀ ଆଗ ସେ ପାଇଲେ, ତାପରେ ଆମେ ମନ୍ଦିର ତିଆରି କଲେ। ଏବଂ ଇଏ ମନ୍ଦିର ଆମ ଅଞ୍ଚଳର ଲାଇଫ୍ ଲାଇନ୍ ହେବ, ଟ୍ୟୁରିଜିମ୍ ପାଇଁ ଏକ ବହୁତ ଜଣାଶୁଣା ବଛା ଜାଗା ହେବ, ଯେଉଁଥିରେ ବିଶ୍ୱଭରର ଲୋକ ଗୋଟିଏ ପାଦ ଏ ମାଟିକୁ ମାଡ଼ିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଧାଡ଼ି ଲାଗିବ। ଲୋକ ରାତିରେ ରହିବେ, ଗବେଷଣା କରିବେ ଏବଂ ଯେଉଁ ମହିଳାମାନେ ପରିବାରରୁ ଅଲଗା ହେଇଗଲେ, ଜୀବନ ଶେଷ ହେଇଗଲା ବୋଲି ଭାବୁଛନ୍ତି, ତାଙ୍କ ଜୀବନର ନୂଆ ଆରମ୍ଭ ପାଇଁ ଇଏ କରିଡର ବାର୍ତ୍ତାବହ।
କେତେ ବର୍ଷ ସମୟ?
18 ମାସ। ଯେହେତୁ ଆମ ଅଞ୍ଚଳର ପାଣି ଅଞ୍ଚଳ ଏବଂ ଇଏ ଗୋଟେ ପାଣି ଭିତରେ ହିଁ ମନ୍ଦିର ତିଆରି ହେଉଛି, ତେଣୁ ମୋତେ ଲାଗୁଛି 2 ବର୍ଷ ଭିତରେ ଏ କରିଡରକୁ ଆମେ ସମ୍ପୂର୍ଣ୍ଣ କରିବୁ।
ମୋ ନାଁ ହେଉଛି ବନରଞ୍ଜନ ପଟ୍ଟନାୟକ। ମୁଁ ଗୋ ବ୍ଲକର ଉପାଧ୍ୟକ୍ଷ ଅଛି। ମାନନୀୟା ପ୍ରଭାତୀ ପରିଡ଼ା ଆମ ଅଞ୍ଚଳର ବିଧାୟକ ଏବଂ ଉପମୁଖ୍ୟମନ୍ତ୍ରୀ ଏବଂ ଅନୁରୂପ ଭାବରେ ତାଙ୍କର ପର୍ଯ୍ୟଟନ ବିଭାଗ ମଧ୍ୟ ତାଙ୍କ ହାତରେ। ତାଙ୍କର ଇନୋଭେଟିଭ୍ ଆଇଡ଼ିଆ, ଡିପାର୍ଟମେଣ୍ଟର ପ୍ରଚେଷ୍ଟା ଚେଷ୍ଟା, ମାନନୀୟ ଉପ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଚେଷ୍ଟା, ଏଠି ଯେଉଁ ଭବ୍ୟ ମନ୍ଦିର ଲକ୍ଷ୍ମୀ ମାଙ୍କର ମନ୍ଦିର ହେଉଛି ବା ବଳରାମ ଦାସ ଗାଦିଙ୍କର ପର୍ଯ୍ୟଟନ ବିଭାଗ ତରଫରୁ ବିକାଶ ପାଇଁ 28 କୋଟି ଟଙ୍କାର ବ୍ୟବସ୍ଥା ହେଇଛି, ଆର୍ଥିକ ବ୍ୟବସ୍ଥା। ଟେଣ୍ଡର କାମ ସରିଛି ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଜି ତା'ର ଶିଳାନ୍ୟାସ। ତେଣୁ ମାନନୀୟ ଡେପୁଟି ସିଏମ୍ଙ୍କ କର କମଳରେ ଏଠି ଶିଳାନ୍ୟାସ ହେବ ଏବଂ ଗୋଟେ ଭବ୍ୟ ଦିବ୍ୟ ମନ୍ଦିର। ଆଉ ଗୋଟେ କଥା ଯୋଡ଼ିଛନ୍ତି, ମା ଲକ୍ଷ୍ମୀଙ୍କର ମନ୍ଦିର ଆମ ଅଞ୍ଚଳରେ। ଏ ଅଞ୍ଚଳରେ କେବଳ ଲକ୍ଷ୍ମୀ ମନ୍ଦିର ନାହିଁ, ଏଠି ଯେଉଁ ଭକ୍ତ ବଳରାମ ଦାସ ନିଜେ ଲକ୍ଷ୍ମୀ ପୁରାଣ ଲେଖିଥିଲେ ଏବଂ ଘରେ ଘରେ ଓଡ଼ିଶାର ପୁରପଲ୍ଲୀରେ ଏକଥା ପ୍ରଚଳିତ, ସବୁ ମା' ମାନେ ବୋଲନ୍ତି ଲକ୍ଷ୍ମୀ ପୁରାଣ ପ୍ରତି ଗୁରୁବାର ଦିନ। ଏଠି ସେଇ କଥା ଅନୁରୂପ ଭାବରେ ଆପଣ ଏଠି ଲକ୍ଷ୍ମୀ ପୁରାଣର ପ୍ରତି ସମୟରେ ଝଲକ ଦେଖିବେ ଏବଂ ଶ୍ରୀୟା ଚଣ୍ଡାଳୁଣୀର ଏଠି ବି ରହିବ ଭବ୍ୟ ମନ୍ଦିର, ତାଙ୍କର ବି ରହିବ। ଯେହେତୁ ମାଆଙ୍କର ସେ ପରମ ଭକ୍ତ, ଯେମିତି ବଳରାମ ଦାସ ମାଆଙ୍କର ପରମ ଭକ୍ତ, ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ, ଏଠି ମଧ୍ୟ ଗୁପ୍ତ ଶ୍ରୀକ୍ଷେତ୍ର ଏଇ କୁହାଯାଏ ୟାକୁ। ଏଇଥିପାଇଁ ସେ ଯେତେବେଳେ ଦେହତ୍ୟାଗ କଲେ, ସେହି ସମୟରେ ମା ଲକ୍ଷ୍ମୀ ସ୍ୱୟଂ ଜଗନ୍ନାଥ ଗରୁଡ଼ରେ ବସିକିରି ଆସି ଏଠି ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ଆଶୀର୍ବାଦ ଦେଇଥିଲେ। ଯେଉଁ ସମୟରେ ତାଙ୍କର ଜୀବନର ଶେଷ ସମୟ ସେ ଦୁଇ ଜଣ ପହଞ୍ଚିଥିବାରୁ ଆକୁ ବି ଗୁପ୍ତ ଶ୍ରୀକ୍ଷେତ୍ର କୁହାଯାଉଛି। ଯେହେତୁ ଏଇ ଗୁପ୍ତ ଶ୍ରୀକ୍ଷେତ୍ର ବିକାଶ ପାଇଁ ମାନନୀୟ ଉପମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଧାରା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଇଏ ସବୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ଖାଲି କୋଣାର୍କ ଯିବେନି, କୋଣାର୍କ ଯିବା ସାଙ୍ଗେ ସାଙ୍ଗେ ଏଠି ମଧ୍ୟ ଗୋଟେ ପର୍ଯ୍ୟଟନ ସ୍ଥଳକୁ ସମସ୍ତେ ଆସିବେ ବୁଲିବା ପାଇଁ, ଏଇ ଆଶା ଭରସା ଆମର ରହିଛି।
ଧନ୍ୟବାଦ।